ନମସ୍କାର, ଫୁଡ଼୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଙ୍କଡ଼ା ତରକାରୀ। ମୁଁ ଏଇଠି ନେଇଛି 750 ଗ୍ରାମର କଙ୍କଡ଼ା। ଫାଷ୍ଟ କଙ୍କଡ଼ାକୁ ଆମେ ଗରମ ପାଣିରେ 5ରୁ 10 ମିନିଟ୍ ସିଝେଇବା। କଙ୍କଡ଼ା ଗୁଡ଼ିକ ଆମେ ଭଲ ଭାବରେ ଧୋଇକି ବାହାର କରିଦେବା। କଙ୍କଡ଼ା ଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆଳୁକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ମସଲା ପାଇଁ ଆମେ ନେବା କାଟି ରଖିଥିବା ପିଆଜ, ରସୁଣ, ଗୋଟେ ଚାମଚ ଜିରା, ଅଳ୍ପ ପାଣି ଦେଇ ଆମେ ପେଷ୍ଟ କରିନେବା। ଏବେ ଗୋଟେ ପେନ୍ ନେଇ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା ଓ ତେଲରେ ଆଳୁ ଗୁଡ଼ିକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ତେଲରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା, ତେଜପତ୍ର, ବାଟି ରଖିଥିବା ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, 3 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଏଭରେଷ୍ଟ ଚିକେନ୍ ମସଲା ଓ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମସଲା ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା କଙ୍କଡ଼ା। କଙ୍କଡ଼ାକୁ ଆମେ 5 ମିନିଟ୍ ମସଲାରେ ଭାଜିବା। ମସଲାରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଆଳୁ। ଏବେ ଆମେ ମସଲାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଙ୍କଡ଼ାକୁ ଫୁଟେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ଝୋଳ। ଆପଣମାନଙ୍କୁ ଆଜିର ରେସିପିଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।